ମାନେ ବହୁତ ବୋରିଂ। ମାନେ ବାହାଘର ୱିଦାଉଟ୍ ବାରାତ is like chicken ତରକାରୀ ୱିଦାଉଟ୍ ଚିକେନ୍।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଜି ବହୁତ ଦିନ ପରେ ଗୋଟେ ବ୍ରେକଫାଷ୍ଟ ଫେର ଖାଇବାକୁ ମିଳିଲା। ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ ଟୋଟାଲ୍ ଭୁଲି ଯାଇଛି। ମୁଁ ବ୍ରେକଫାଷ୍ଟ ସ୍କିପ୍ କରି ହେଇଗଲାଣି ମୋର କେତେ ମାସ। ତ ବ୍ରେକଫାଷ୍ଟ ଏବେ ଅଛି ରୁଟି, ଅଣ୍ଡା, ଗୋଟେ ଅଣ୍ଡା, ମାନେ ବହୁତ କଷ୍ଟରେ ବନା ହେଇଛି ଗୋଟେ ଅଣ୍ଡା, ଆଉ ଟିକେ ନାକୁ ଭଜା ହେଇଛି। ଆଉ ପାଇଁ ପ୍ରୋବ୍ଲେମ୍ ହେଲା କି ବାହାଘର ମାନେ ବାହାଘର ଯିବ ମାନେ ଭାଇ ଖାଇବାକୁ ଇଚ୍ଛା ହେବ। ସେ ପାଇଁ ଭୋକ ଲାଗିଲା ବେଳେ ତ ଭାଇ ଭୋକ ଲାଗିଲେ ଯାହା ମିଳିବ ଖାଇବାକୁ ପଡ଼ିବ। ସେ ପାଇଁ ସେଇ ସ୍କିମ୍ଟା କରିବାକୁ ବାହାଘରେ ଜବରଦସ୍ତି ନ ଖାଇବା ପାଇଁ ବ୍ରେକଫାଷ୍ଟ ଖାଇଦେଇକି ପଳେଇଲେ ପେଟ ଫୁଲ୍ ଥିବ, ଟିକେ ନାକୁ ପାଣି ପିଇଦେଲେ ବାହାଘରେ ଖାଇବା ଦେଖିଲେ ବି। ଆକ୍ଚୁଆଲି ମୁଁ ବାହାଘର ଗୁଡ଼ାକୁ ଯାଏ ଖାଲି ଦୁଇଟା ରିଜନ୍ ପାଇଁ, ଗୋଟେ ବାରାତରେ ନାଚିବା ପାଇଁ, ଆଉ ଗୋଟେ ଯାଏ ମୋର ପାର୍ଟିରେ ଖାଇବା ପାଇଁ। ସେ ଯେଉଁ ବାରାତ ମାନେ ଯେଉଁ ବାହାଘର ସେ ଯେଉଁ ଚିକେନ୍ ଆଉ ସେ ଯେଉଁ ପୋଡ଼ାବାଲା ଯେଉଁ ମାଛ ଆଉ ଟିକେ ସେ ଯେଉଁ କ୍ଷୀରି, ଏଇ ତିନିଟା ନ ମିଳିବା ପର୍ଯ୍ୟନ୍ତ ବାହାଘରଟା ଇନକମ୍ପ୍ଲିଟ୍। ମାନେ ଆଜି ବାରାତ, ଏଇ ଆଜି ବାରାତ ନାହିଁ, ନୋ ବାରାତ, ବିନା ବାରାତର କ'ଣ ବାହାଘର ଯେ ପୁରା ବୋରିଂ। ତ ବିନା ବାରାତ।
ଏଇ ଟାଇମରେ କ'ଣ ବାରାତ?
ତ ବାରାତ ନାହିଁ।
ସ୍ପ୍ରେଡ କରିବାକୁ।
ଟୋଟାଲ୍ ବାରାତ ନାହିଁ, ଆଉ ଖାଇକି ଖାଲି ଏନ୍ଜୟ କରିବା କଥା। ଆଉ ବାକି ମୁଁ ଖାଇବିନି। ମୋତେ ଆକ୍ଚୁଆଲି ଯାଇକି ଖାଲି ମୁହଁ ଦେଖେଇ ଦେଇକି, ମାନେ ଖାଲି ଆଟେଣ୍ଡାନ୍ସଟା ପକେଇ ଦେଇକି ମୋତେ ଫେରିବାକୁ ପଡ଼ିବ। କାହିଁ ଅଫିସରେ ମୋର ଗୋଟେ ଲମ୍ବା ଲିଷ୍ଟ ଅଫ୍ କାମ। ଯିବା, ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିବା। ସୋ ଟାଇମ୍ ହେଇଗଲାଣି ପାଖାପାଖି 11:30, 12ଟା ଭିତରେ ପହଞ୍ଚିବାର ଅଛି। ଆଜିର ଯେଉଁ ପ୍ଲାନ୍ ଅନୁସାରେ ମୋତେ ଆକ୍ଚୁଆଲି ବ୍ରେକଫାଷ୍ଟଟା ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିବି, ସ୍କ୍ରାମ୍ବଲର ନେଇକି ଯିବି। କାହିଁ କାଲି ଯେଉଁ GSA ନେଇକି ଗଲି, GSAର ଯେଉଁ ମୋର କଳା ବାଲା ୱିଣ୍ଡ ସ୍କ୍ରିନ୍ ଲାଗିଛି, କିଛି ଦେଖାହେଲାନି ଆସିଲା ବେଳକୁ, ଏତେ ବର୍ଷା। ଏ ଶୁଣ, I am not going to office today. ଏଇଠୁ ଯିବି, ସ୍କ୍ରାମ୍ବଲର ନେଇକି ଯିବି, ଯେଉଁଠି ଅଛନ୍ତି ସାଙ୍ଗମାନେ ସେଇଠି ହୋଟେଲକୁ ଯିବି, ସେଇଠି ସ୍କ୍ରାମ୍ବଲର ରଖିବି, ସେଇଠୁ ତାଙ୍କ ସାଙ୍ଗରେ ଓଲାରେ ଯିବି, ବାହାଘରେ ଯିବି, ଆଟେଣ୍ଡାନ୍ସ ପକେଇବି, ମୁହଁ ଦେଖେଇବି, କହିବି ମୁଁ ଚାଲିଲି। ସେଇଠୁ ଚାଲିକି ତ କ'ଣ ଗୋଟେ ସ୍କିମ୍ କରିକି ବାହାରିବାକୁ ପଡ଼ିବ। ସେଇଠୁ ବାହାରିକି ଫେର ଆଉ ଥରେ ବ୍ୟାକ୍ ଆସିବି ଓଲାରେ ସେଇ ହୋଟେଲ। ତାପରେ ସେଇଠୁ ଆସିବି ଫେର ହୋଟେଲକୁ ଆସିବି ଓଲା ଧରିକି, ତାପରେ ଫେର ସେଇଠୁ ସ୍କ୍ରାମ୍ବଲର ନେଇକି ଆସିବି। ଏ G4ଟାକୁ ଆକ୍ଚୁଆଲି ଦବାର ନଥିଲା, ମାନେ କାର୍ ପାଇଁକି ବହୁତ ଅସୁବିଧା ହେଉଛି। ଦେବବ୍ରତ ସକାଳୁ ସକାଳୁ ଫୋନ୍ କରି କହୁଛି, ଏଇ ତୁ କାର୍ ନେଇକି ଆସିବୁ, ସେ ଟୁ ସିଟର ନୁହଁ, ଚାରି ସିଟର। ମୁଁ କହିଲି ଟୁ ସିଟରଟା ଆଉ ନାହିଁ, ପଳେଇଲାଣି। କହୁଛି ଏଠି ବହୁତ ଲୋକ, ତୁ କାର୍ ନେଇକି ଆସିବୁ, ବାଇକ୍ରେ ଆସିବୁନି। ମୁଁ କାଲି ଟାଇମ୍ ଦିଆହେଇଥିଲା କି ମୁଁ 12ଟା ଭିତରେ ସେ ବାହାଘର ଜାଗାରେ ପହଞ୍ଚିବାର ଅଛି। ଏବେ ହେଇଗଲାଣି 12ଟା ଯୋଉ 15 ମିନିଟ୍। ମୁଁ ତ ବାହାରିନି, ଜଷ୍ଟ ବାହାରି, ମୋତେ ପହଞ୍ଚିବାକୁ ସେଇ 5-10 ମିନିଟ୍ ଲାଗିବ। ବାକି ଗ୍ୟାରେଣ୍ଟେଡ଼ ଦେଖ, ଏବେ ଏମାନଙ୍କୁ ଫୋନ୍ କଲେ ଏମାନେ ଜମା ରେଡ଼ି ହେଇନଥିବେ।
ହଁ ବଡ଼ ଭାଇ, କୁହ।
କ'ଣ ଷ୍ଟାଟସ୍?
ବାହାରୁଛି ପରା।
ପହଞ୍ଚିଗଲ କି ତମମାନେ?
ନା ବି, ପହଞ୍ଚିଲୁ କୋଉଠି? ଏଇଠି ସବୁ ରେଡି ହେଇକି ଏବେ ଏଇଠୁ ବାହାରିବେ।
ମାନେ ସମସ୍ତେ ରେଡ଼ି ତ? ତାହେଲେ ମୁଁ ବାହାରିବି ଏଇଠୁ ଘରୁ।
ଘରୁ ତ ବାହାରିନୁ, ମୁଁ ହେଲି ଅଫିସରେ ଯାଇଥିବୁ।
ମୋତେ 5-7 ମିନିଟ୍ ଲାଗିବ। ହଉ, ଠିକ୍ ଅଛି, ବାହାରିଲି, କମିଂ। ହଁ, ହଉ। ବାକି ଏଇଟା ହେଲା ମୋର ଫର୍ଷ୍ଟ ବାହାଘର ମୁଁ ଯେଉଁଟା ମୁଁ ଆଟେଣ୍ଡ କରିବି ଲାଷ୍ଟ 2 ବର୍ଷ ଉପରେ ହେଲାଣି। ମାନେ 2 ବର୍ଷ ଉପରେ ହେଲାଣି, ଗୋଟେ ବି ବାହାଘର ମୁଁ ଆଟେଣ୍ଡ କରିନି। ଲାଷ୍ଟ ବୋଧେ ଅଫିସର ଗୋଟେ ଟିମ୍ ମେମ୍ବର ତାଙ୍କ ବାହାଘରକୁ ଯାଇଥିଲି, ବାକି ସେତେବେଳେ ତ ଲୋକ ଟିକେ ଆଲାଉଡ଼ ଥିଲେ। ଏବେ ତ କ'ଣ 25 ଜଣଙ୍କର ବାହାଘର କ'ଣ ହେବ? 25 ଜଣଙ୍କ ତ ମାନେ ଓଡ଼ିଆ ଲୋକଙ୍କର ଘର ଲୋକ ହିଁ 40-50 ଥାନ୍ତି, 25ରେ କେଉଁଠି ହେବ? ତା ଫେରେ ସେମିତି ବି ଅଛି କି ବାହାଘର ତୁମେ ଯାହାକୁ ଡାକିନଥିବ, ସିଏ ଫେରେ ରୁଷିବେ କି ମୋତେ ତୁମେ ବାହାଘର ଡାକିନଥିଲ। ତାକୁ ଭାଇ ତୁମେ କେମିତି ବୁଝେଇବ କି ଆମର ଓନ୍ଲି 25 ଜଣିକିଆ ଲିମିଟ୍ ଥିଲେ। ତ ସେଇଆ ଖାଲି ଏବେ ଯାଇକି ମୁହଁ ଦେଖେଇ ଦେଇକି ଆସିବାର ଅଛି। ବାକି ବାହାଘରର ତ ଟୋଟାଲ୍ ମାନେ ୱେଷ୍ଟେଡ଼ କହିବାକୁ ଗଲେ ଚଳିବ। ବାହାଘର ୱିଦାଉଟ୍ ବାରାତ is like chicken without chicken. ମାନେ ୟାଠୁ ଭଲ ଏକ୍ଜାମ୍ପଲ୍ ଆଉ କିଛି ହେଇପାରିବନି। ଗୋଟେ ବଡ଼ ମିଷ୍ଟେକ୍ ହେଇଗଲା କାର୍ ନ ଆସିବା ଆଗରୁ G4ଟାକୁ ଦେଇଦେଇକି, ଭାରି ଅସୁବିଧା ହେଉଛି। ଟୋଟାଲ୍ ମାନେ ସ୍କେଡ୍ୟୁଲ୍ ବି ଭାଙ୍ଗି ଯାଉଛି। ଏବେ ଜି ୱାଗନ୍ ଥିଲେ ଆମକୁ ଆଉ ଭାବିବାକୁ ପଡ଼ିନଥାନ୍ତା, ସିଧା ସବୁ ସାଙ୍ଗ ଗୋଟେରେ ଲୋଡ଼ ହେଇଯାଇଥାନ୍ତୁ। ପଛପଟେ ତିନି ଚାରି ଜଣ ଖୁନ୍ଦା ହେଇଥାନ୍ତେ, ଆଗପଟେ ଦୁଇ ତିନି ଜଣ ଖୁନ୍ଦା ହେଇଥାନ୍ତେ, ତାପରେ ଆଉ ଯେତିକି ରହିଲେ ଟୋଟାଲ୍ ଡିକି ଭିତରେ ଫୋପଡ଼ା ହେଇଥାନ୍ତେ। ହେଲେ ସମସ୍ତଙ୍କୁ ଆକ୍ଚୁଆଲି ପୁରା ଜାଗା ହେଇଯାଇଥାନ୍ତା। ଏବେ ଆମକୁ ମଲ୍ଟିପଲ୍ ଓଲା କରି ଯିବାକୁ ପଡ଼ିବ। ଆଣ୍ଡ ମୋର ଯେଉଁ ବାହାଘର ରିସେପସନ୍ଟା ହେଇଥିଲା ଏଇଠି ମେଫେୟାର କନଭେନସନ୍। ଏବେ ନମସ୍କାର, ରେଡ଼ି ହେଇକି ବସିଛ? ଠିକ୍ ବାରାତ ଭଳିଆ ରେଡ଼ି ହେଇଛ ଆଉ। ମାନେ ତମେ ଠିକ୍ ଜଣାପଡ଼ୁଛ ବାରାତରେ ଗଲା ଭଳିଆ। କ'ଣ କରିବି ବାରାତର କିଛି ଗୋଟେ ତ ଉପାୟ କାଢ଼। ଏଇଠି କ'ଣ ଅଛି ଗୀତ? ପାଣ୍ଡୁ ଗାଇବ, ପାଣ୍ଡୁ ଗାଇବ।
ପାଣ୍ଡୁକୁ ଆଜି ଫର୍ମାଲରେ ଦେଖିକି ଖୁସି ହେଇଗଲେ।
ଓ ମାଇ ଗଡ୍ସ।
ଏଇ ପିଲାଟା ଖାଲି ହାଫ୍ ପ୍ୟାଣ୍ଟରେ ବୁଲୁଥିଲା, ବୁଝିପାରୁଛୁ?
ୱାନ୍ସ ପଡ଼ିଲା ପରେ ରେଡ଼ିଓରେ ବି ନାଚିବ।
ଓ ୟେସ୍। ଏଇଟା ଠିକ୍ ଲାଗିଲା ବାରାତ ହୁଇସିଲ ଗୋଟେ ହଉ, ହୁଇସିଲ ଗୋଟେ ହଉ। ଏ ମାନସ ଥିଲେ ବଜେଇ ଦେଇଥାନ୍ତା ନାଇଁ? ମାନସ ଥିଲେ ଗୋଟେ ସିଟିଟା ହେଇଥାନ୍ତା। ଭଲ ଗୀତଟା ତ କପିରାଇଟ୍ ନ ଆସିଯାଉ ବାସ୍ ଖାଲି।
ପାଣ୍ଡୁ, ନାଚଟା ହଉ।
ହବ ହବ। ମାନେ ସେଇଠି ଗେଟ୍ ସାମ୍ନାରେ ନାଚିବ ନା କ'ଣ?
ଗେଟ୍ ର ଡୋର ଖୋଲି ଦେଇକି ନାଚି ଦିଆ ହବ।
ଟାଇମ୍ ହେଇଗଲା କେତେ? 12:46।
ଏ ଦିନ ବାହାଘର କେତେ ଦିନ ପରେ ଆସୁଛ?
ଜମା।
ମୁଁ ତ 2 ବର୍ଷ ପରେ ବୋଧେ ମୁଁ ଏଇଟା ଫାଷ୍ଟ ବାହାଘରକୁ ଆସୁଛି ଗୋଟେ। ଏ ପାଣ୍ଡେ, ୱିଦାଉଟ୍ ଟନିକ୍ ଆସି ତତେ କେମିତି ଲାଗୁଛି? ଗୋଟେ ବାହାଘର ଆଟେଣ୍ଡ କରୁଛୁ।
ଟନିକ୍ ଅଛି।
ହେଁ? ଅଛି ଲୋଡେଡ୍, ମାନେ କାଲି ରାତିରୁ ଲୋଡ୍ ହେଇକି ଅଛି, ଏବେ ଯାଇ ଅଛି।
ସକାଳେ ଶୋଇକି ଉଠିକି ଆଗେ ଟନିକ୍।
ପାଣି ପିଇବା ବନ୍ଦ।
ୱାଟର।
ଓ, ପାଣି ଜାଗାରେ ରିପ୍ଲେସମେଣ୍ଟ ହେଇଯାଇଛି।
ତାର ମିନେରାଲ ୱାଟର ଟନିକ୍।
ହେଲେ ୱିଦାଉଟ୍ ବାରାତରେ କେମିତି ଲାଗୁଛି ବାହାଘର ଯିବାକୁ?
ବହୁତ ବେକାର ଲାଗୁଛି, କାହିଁକିନା ମୁଁ ନାଚିବାକୁ
ଆଉ କିଛି ତ ଗୋଟେ ଉପାୟ ଥିବ।
ସେଇଠି ନାଚିବା ନା, ଚିନ୍ତା କରିବା।
ହେଁ?
ସେଇଠି।
କାର ହେଇକି ତମେ ଯଦି ନାଚିବା।
ସେଇଠି ନିଜ ଗୀତ ଗାଇବା, ନିଜେ ନାଚିବା।
କାନରେ
ବାହାଘର ମାନେ ସିଏ ଗୋଟେ ସାଙ୍ଗମାନଙ୍କର ଗୋଟେ ଟିମକୁ ଦିଆ ହେଇଥିବ ଇଏ ଗୋଟେ ପଛ କାରରେ ବଟଲର ସେଟିଂ ଥିବ। ଅଧା ଜଣ ନାଚୁଥିବେ, ଫେର ନାଚିକି ପଛକୁ ଆସୁଥିବେ, ଫେର ଲୋଡ କରି ଫେର ଆଗକୁ ଫେର ଆଉ ଟିକେ ଯାଉଥିବେ।
ନିଶା ଉତରି ଯେତେ ଆଉ ଟିକେ
ଥୁଆଇଥିବ ବୋତଲ ଦେଖେ।
ଓ, ଗୋଡ଼ ହଁ ବେ, ସତରେ ବଟଲ ଥୁଆ ହେଇଛି।
ଦେଖେଇ ଦେ।
100।
ପୋଲିସ ଧରିବ।
ଗିଫ୍ଟ।
ଏ ସତରେ ବଟଲ ଥୁଆ ହେଇଛି ସାର୍। ମାନେ ବାରାତ ହଉ କି ନ ହଉ, ମେଡିସିନ ଠିକ ପଡ଼ିବାର ପାଇଁ ସବୁ ସୁବିଧା ରଖା ହେଇଛି। You have arrived କ'ଣ ବେ? ସାଇ କଲ୍ୟାଣ ମଣ୍ଡପ ଆରାଇଭ୍ଡ କ'ଣ? ଏ ତ ଠାକୁର।
ଏଇଠି ତ ଫୁଲ ଅଛି କେତେ?
ଏଇଟା ବୋଧେ।
ଏଇଟା।
ଆଚ୍ଛା।
ସେଇଟା।
ଏଇଟା କି?
ବୋଧେ।
ବାରାତ ନଥିଲେ ଏଇଟା ଟେନସନ, ବାରାତ ଥିଲେ କ'ଣ ଚିହ୍ନା ମୁହଁ ଗୁଡ଼ା ଖୋଜା ହବ, ଆରେ ହଁ, ଇଏ ଆମ ଲୋକ। ଇଏ ତ ଶଳା କିଛି ଜଣା ପଡୁନାହାନ୍ତି।
ଦୁଲ୍ହା ଆମେ ଚିହ୍ନି ପାରୁନୁ।
ଦୁଲ୍ହା ବି ଜଣା ପଡୁନି, କାର ବି ଜଣା ପଡୁନି, କିଛି ଜଣା ପଡୁନି। ବେକାର ବେକାର ଗୋଟେ ଲୋକେସନକୁ ଆସିଲେ, ସିଏ ନୁହଁ, ଏବେ ଆଉ ଗୋଟେ ଜାଗା। କାଇଁ, କୋଉ ଜାଗା? ଚାଲ ରହିଯା, ମୁଁ ମ୍ୟାପ୍ରେ ମାରୁଛି। ଏବେ ଟିକେ ଲାଗିଲା ବାହାଘର ବାହାଘର ଫିଲ୍ ଭଳିଆ। ତୁ କ୍ୟାଲକାଟାରୁ ଆସିଲୁ ଏତେ କଷ୍ଟ କରିକି?
ମୁହଁଟା ଦେଖା।
ସାବାସ।
ଦେଖ, ସବୁ କିଛି ଭିଡିଓରେ ରେକର୍ଡିଂ ହଉଛି ହେଲା।
ଆଉ ଏଇଟା ତ ତୋ ଦିୱାଲି ଡ୍ରେସଟା ଏବେ।
ଅଫିସରେ କହିକି ଆସୁଛୁ ତ? ଅଫିସରେ କହିକି ଆସୁଛୁ ତ? ଲୁଚିକି ଆସିନୁ ତ? ଲୁଚିକି ଆସିନୁ ତ?
ସତରେ ରେକର୍ଡିଂ ହଉଛି?
Yes, it's recording.
अबे, तेरे को देख रहे हैं अभी।
କଣ ଦେଖ?
ଲାଇଭ୍ ଦେଖୁଛନ୍ତି ତତେ କିଛି ଲୋକ। ତମ ବ୍ୟାଙ୍କ, ତମ ଅଫିସ ଲୋକ ବି ଦେଖୁଛନ୍ତି।
କେତେ
ଏ ଲେଖିଲେଣି ବା।
କେତେ କରୋଡ଼ ଲୋକ ଦେଖୁଛନ୍ତି?
ଆମ ଅମିୟ ବାବୁ କି?
सही में, मतलब हम लोग सब जैसे एक नॉर्मल लाइन में जो पढ़े लिखे वही लाइन में चले।
नहीं, मैं भी भाई नॉर्मल लाइन में ही हूँ।
नहीं, मतलब फिर भी थोड़ा अलग ही है, अच्छा किया।
बहुत बहुत कुछ।
नहीं नहीं, अच्छा है, मतलब नहीं तो आइडिया ही नहीं होता।
ଓ, ଦେବାଶିଷ ବାବୁଙ୍କର ଫଟୋଟା କି?
ହଁ, ଯୋଉଟା ବର୍ଷା ଲାଗିଛି।
ଆମେ ଆମ ସାଙ୍ଗମାନଙ୍କ ବାହାଘରରେ ଆସିଛୁ।
ଆମେ ଏଠି ଛିଡ଼ା ହେଇଯିବୁ।
ସାଙ୍ଗମାନଙ୍କ ବାହାଘରେ ଆଟେଣ୍ଡାନ୍ସ ଦେବାକୁ
ଆଉ ମୋର ଜଣେ ସାଙ୍ଗ ବାହା ହବ।
ହବାକୁ ଯାଉଛନ୍ତି।
ଇଏ ଚଢେଇ ପ୍ରେମୀ।
ଏ ପାଣ୍ଡୁ କହୁଛି କି ୱିଦାଉଟ୍ ବାରାତରେ କଣ?
ଏବେ କହିଲେ।
जो बोल रहा है गाड़ी का डोर खोल के नाचेगा।
ये तो अंदर नाच रहा था, अंदर नाच रहा था।
ନା, ନାଚିବା ହବ ହୋଟେଲରେ, ନହେଲେ ହବ।
ଗୀତ ବଜା।
ମୋବାଇଲରେ ଗୀତ ବଜା ହବ।
କିଛି ତ ଗୋଟେ ବାରାତରେ ଆରେଞ୍ଜମେଣ୍ଟ ହଉ। ଏଗୁଡ଼ା ଦେଖି ହଉନି। ବ୍ୟାଗ୍ ରସଗୋଲାଟା ଇଚ୍ଛା ଅଛି ପୁରାଟା ନେଇକି ପଳେଇବି। ଏଇଟା ବି ପୁରା ପରଫେକ୍ଟ। ମେନ୍ ଜିନିଷ ଗୁଡ଼ା ତ ସବୁ ଏଇଠି ହିଁ ଅଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଏତିକି ହେଇଗଲେ ଖେଳ ଖତମ। ମାରିବାକୁ ପଡ଼ିବ, କହିବାକୁ ପଡ଼ିବ।
ତୁ ଅନଉଥିଲୁ ଯେମିତି କହ।
ସେ ଯୋଉ ରେଟ୍ରେ ଦେଖିଲେ ସେ ପ୍ଲେଟଟା ଅଟୋମେଟିକ୍ ପଳେଇ ଆସିଥାନ୍ତା ପାଖକୁ ଖାଇବା ପାଇଁ।
ଏ ଯୋଉ ଗୋଟେ ଡାଇଲଗ ନଥିଲା, ଶାଗୁଣା ବସିଛି ଡେଣା ମେଲି, ଏ ପୁରା ମେଲେଇ ବସିଛି।
ଫାର୍ଷ୍ଟ ଟାଇମ୍ ପାଇଁ ୟାର ରୂପଟା ଚେଞ୍ଜ ହେଇଯାଇଛି। ମେନ୍ ରୂପଟା ହେଇଥାନ୍ତା, ବାରାତ ହେଇଥିଲେ ମେନ୍ ରୂପଟା ଚେଞ୍ଜ ହେଇଥାନ୍ତା।
ପାଣି ପଡ଼ିନି ନା।
ଯୋଉମାନେ ଆକୁ ଭୁଲି ଯାଇଛ, ଇଏ ହେଲା ସେଇ ନଣ୍ଡା।
ଭିଡ଼ିଓ ଲିଙ୍କଟା ପଠେଇ ଦବୁ ଯୋଉ
ସେଇ ନଣ୍ଡା।
ଏବେ ତ ବାହାଘର ପକ୍କା ହେଇଗଲା।
ନଣ୍ଡା ଭାଇ, ୱିଦାଉଟ୍ ବାରାତ କେମିତି କ'ଣ ଲାଗୁଛି?
ବହୁତ ଖରାପ ଲାଗୁଛି। ଗାଳି ଦେବି କି?
ଗାଳି ଦେ, ମାସ୍କ ଖୋଲିକି।
ମାସ୍କ ଖୋଲି ଦେ। ମାସ୍କ ଜାଣିବେ ନା କିଏ ଇଏ ସେଲିବ୍ରିଟିଟା।
तेरे से भी ऐसे बात।
ମିଠା ଗୁଡ଼ା ଦେଖିଦେଇକି ଖାଲି ଖାଇବାକୁ ଇଚ୍ଛା ହେଉଛି, ବାକି ଖାଇ ହେବନି। ବାକି ଚାରି ପାଞ୍ଚଟା ମିଠା ପ୍ରକାର ଅଛି। ମିଠା ଆଟାକ୍ ହେଇଗଲା କି? ମିଠା ଆଟାକ୍ ନା ସେ ଇଏ?
ମିଠାଟା କେମିତି ଅଛି?
ଓ, ମିଠା ଆଟାକ୍ ଦେଖି ହଉନି। ତୁ ଖାଇଦେ, ମୁଁ ଭାବିବି କି ମୁଁ ଖାଇଦେଲି ଆଉ।
ହଁ, ବାସ୍ ଟେଷ୍ଟଟା ଅନୁମାନ କରିନେବୁ।
ଅନୁମାନ କରିଦେବି।
ୟେସ୍।
ଅନୁମାନରୁ ହନୁମାନ। ଏଇ କମ୍ ନେ ରେ, ସରିଯିବ।
थोड़ा हेल्प करो मिले।
ଯେତେ ଖାଉଛି।
ଆରେ, ଯେତେ ଖାଇଲେ ବି ଦେହରେ ଲାଗୁନି। ଏମିତିଆ ବଡି ଆକ୍ଚୁଆଲି ଦରକାର।
ତୁ ବି ଗୋଟେ ଖା।
ମୋତେ ସେମିତି ଖାଇବି ଲାଗୁନଥିବ। ଯେତେ ନା ମିଠା, ମୁଁ ତ ଏଇଟା ପୁରା ଖାଇଦେବି। ମୁଁ ପୁରା ର୍ୟାକ୍ଟା ଖାଇଦେବି, ଯଦି କହିବୁ ପୁରା ଖାଇଦେବି ଏବେ।
ଅଛି ବେ।
ଭଲ ହେଇଛି ନା? ମୁଁ ଖାଇ ମୁଁ ଭାବିଦେଲି କେମିତି ଲାଗୁଥିବ।
ନା ନା, ଗୋଟେ ଚାଖ ବେ।
ହଁ।
ଆବେ।
ମୁଁ ଗୋଟେ ଖାଇବି ନା ସବୁ ଖାଇବି? ଗୋଟେ ଖାଇବି ନା ସବୁ ଖାଇବି?
ମିଠା କଣ?
ମିଠା ଖରାପ ଲାଗେ ନା, ଭଲ ଅଛି ସତରେ। ଏବେ ଗୋଟେ ଦେଇଛୁ ମାନେ ଦୁଇ ତିନିଟା ଫେର ଖାଇବାକୁ ପଡ଼ିବ। ତୁଫାନ, ପେଟ ଖାଲି ରଖିଥା।
ले आ ले।
मैं ବଡ଼ ମଟକା, ପେଟ ଟିକେ ଖାଲି ରଖ।
नहीं, वो एडजस्ट कर लेता है।
ପେଟ ଟିକେ ଖାଲି ରଖ, ପାଣି ଯିବ।
ମୁଁ କାଲିଠୁ ଖାଇନି ବେଶୀ।
ହଁ, ଖାଇନୁ?
वो ओनली लिक्विड फूड पे है जिंदा।
Only liquid, liquid diet, tonic diet.
ବଙ୍ଗାଳୀରେ କିଛି କହିବାକୁ ପଡ଼ିବ ତୋତେ।
କରିଦବ ଇଏ ପୁରା।
କହିଦେ ବଙ୍ଗାଳୀରେ କିଛି ଗୋଟେ କହିଦେ।
ବଙ୍ଗାଳୀରେ କହିବାକୁ ପଡ଼ିବ
ଆରେ ଶୁଣ, ବଙ୍ଗାଳୀ ଭୁଲ ଭାଲ କହିଲେ ପୁଣି ତାଙ୍କୁ ଖରାପ ଲାଗିବ ନା।
ନା? ମ ଖରାପ ବଙ୍ଗାଳୀ ମୁଁ କହୁଛି, ସବୁ ଭଙ୍ଗା ଭଙ୍ଗି କାହାକୁ ଖରାପ ଲାଗୁଛି?
ଭଙ୍ଗା ହୁଇ।
যাবে না, খাবে না, হগবে না।
তাহলে কি বলবো বলো?
ବାସ୍, ସେତିକି ତ ଦରକାର।
ସେତିକି ତ ଦି ତିନିଟା ହେଇଗଲା।
ତ ଜଲ ଖାବ କହିକି ପଳା।
দারুণ হয়েছে, খুব ভালো হয়েছে,
ଚା ଖାବ।
ଦାରୁଣ ହଉଛି। ହଁ, ଏଇ ଦିଟା ଭଲ ହେଇଗଲା।
খুব ভালো হয়েছে। তুমি একটা খেয়ে দেখো।
ହଁ, ୟା।
କଣ କଣ?
তুমি একটা খেয়ে দেখো।
ତୁମେ ଠିକଟା
তুমি একটু খেয়ে দেখো।
খেয়ে দেখো ମାନେ କଣ?
ଖାଇ ଦେଖ ଟିକେ।
ଓ, ଖାଇକି ଦେଖ। তুমি একটু খেয়ে দেখো।
হ্যাঁ।
ଗୋଟେ କହୁଥିଲୁ, କହ, ଯୋଉ କ୍ଲାସ୍ 10 ରେଜଲ୍ଟ ବାହାରିଲା।
କ୍ଲାସ୍ 10 ଯେଉଁ ରେଜଲ୍ଟ ବାହାରିଲା, ବାବୁ ଆମର ଦୁଇ ଜଣ ଦେବାଶିଷ ଆଉ ତୁମେ ତ ଭଲ ପଢ଼, ମାର୍କ ଫାର୍କ ବାହାରିଗଲା। ମୋର ତ ଛାଡ଼, ଛିନଛତ୍ର ହେଇଯାଇଥିଲା ମାର୍କ। ତୁମ ଘରକୁ ମୁଁ ଯାଇଥିଲି ମନ ଦୁଃଖ କରିବା ପାଇଁ, ଅଲରେଡ଼ି ତୁମର କ୍ଲାସ୍ ଚାଲିଥିଲା, ଠିକ୍ ଅଛି।
ଓ, ମୋ କ୍ଲାସ୍ ଚାଲିଥିଲା।
ସେତେବେଳେ ହଁ, ମମୁଲଜି ବାବୁଙ୍କୁ ବସେଇକି କ୍ଲାସ୍ କରିଛନ୍ତି। ଛି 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 ଛି, ଖରାପ ଲାଗୁନି? କେତେ ମାର୍କ ରଖିଛୁ? ସେ ଜେନା ଘର କେତେ ମାର୍କ ରଖିଛନ୍ତି? ଆରେ ବାପୁନ, କେତେ ମାର୍କ, ଛି। ମୁଁ ତାପରେ ମମୁଲଜୀଙ୍କୁ ବୁଝେଇଲି, ଆଣ୍ଟି, 10 ମାର୍କ କିଛି ନୁହଁ, +2ରେ ହବ। ହବ ନା ହବ, ହଁ, ସେଠି କଲେ ସବୁ ଠିକ୍ ହେଇଯିବ। ଏବେ ମମୁଲଜି ବୁଝୁଥିବେ।
ମାନେ ଯେତେ ମାର୍କ ଆସିଲେ ବି ପ୍ୟାରେଣ୍ଟସକୁ ଲାଗିବ କମ୍।
ଭାଇ, କି ବେଇଜ୍ଜତି! କାନ୍ଦୁଥିଲା ବୋଉ ହୋଇ, ମନ ଅଛି?
ପୁଣି
କାନ୍ଦୁଥିଲୁ, ମମୁଲଜି ଗାଳି ଦଉଥିଲେ।
କ୍ଲାସ୍ ଟପର ବଢ଼ ନାଇଁ।
କେମିତି ଅଛି?
କ'ଣ କ'ଣ ଆସିଛି? ଚିକେନ, ମଟନ, ମଟନକୁ ପନିରକୁ
ଠିକ ଅଛି। ଚିକେନ, ଏଟା ମଟନ, ଏଟା ପନିର।
ପନିର,
ଚକୁଳି। ଓ, ପୁରା ଖତରନାକ
ଚକୁଳି ତ ଖାଉଛି।
ଡେଡଲି ଡେଡଲି।
ହେଇଛି ରେ।
ତାପରେ we do have calorie, କ'ଣ କୁହନ୍ତି ତାକୁ, ସାଲାଡ଼ ବି ଅଛି।
କ୍ୟାଲେରୀ ପୁରା ଉଲଟେଇ ଦବ।
ତାପରେ ପ୍ଲାନ୍ କ'ଣ? ଆଜିର ପ୍ଲାନ୍ କ'ଣ?
ସନ୍ଧ୍ୟାର ପ୍ରୋଗ୍ରାମ ବହୁତ ଭଲ, ରୁମରେ ଅଛି।
କ'ଣ ଅଛି? କ'ଣ ଅଛି?
ବହୁତ ଭଲ, ସବୁ ନୂଆ ନୂଆ ବୋତଲ ଖୋଲା ହବ।
ଅଛି, ସେଇଟା ଏଇଠି କହିହବନି।
ଓ, ନୂଆ ନୂଆ ବୋତଲ ଖୋଲା ହବ।
କାମ ଅଫିସ।
ଅଫିସ ଏ ମେନ୍ କାମିକା ଲୋକଟା ଏଇଟା ଗୋଟେ କାମିକା ଲୋକଟା।
ତାପରେ ସନ୍ଧ୍ୟାରେ ଆସିଲେ ଏଇ ପିଲାଟାକୁ ଦେଖିବ ଅଲଗା ଲେଭେଲରେ।
ସିଏ ଅଲଗା ଲେଭେଲରେ ଥିବ।
ପରିଶ୍ରମ।
ଅଫିସ କାମ।
Office office.
ତୁ ଥରେ 7ଟା
କିଛି ଅଫିସ ନାହିଁ, କାଲି ବି ତୋର ଅଫିସ ହେଇଥିଲା।
ନା, ଆଜି ଛୁଟି ନେଇଛି, ଆଜି ଛୁଟି
ପରେ ଆସେ, ତା
ତାପରେ ଚେଞ୍ଜ।
ନେଇଛି ସେ।
ରୂପ ଦେଖିବୁ।
ସନ୍ଧ୍ୟାବେଳେ ଆଉ ରୂପ ଅଲଗା ଲେଭେଲ।
ଭଲ ହେଇଛି, ୱାର୍କ ଫ୍ରମ୍ ହୋମ୍ ଅଛି। ଅଫିସରେ ମ୍ୟାନେଜର ଜାଣିପାରିବନି ପଛପଟ ଘରେ କ'ଣ ଚାଲିଛି।
କାଲି 11ଟାରେ କହୁଥିଲା,
କାଲି ରାତିରେ ଚାଲିଥିଲା, କଲ୍ ଚାଲିଥିଲା।
11ଟାରେ ନା?
ସିଏ କହିଲା ଯେ ମୋତେ କଲ୍ କର ଇମିଡ଼ିଏଟଲି। ଇଏ କହୁଛି ମୋର କନେକ୍ଟିଭିଟି ଇସ୍ୟୁ ଅଛି।
ଏଇଟା ଗୋଟେ ବି ଅଛି।
ତାପରେ ଗାୟବ।
ଟୋଟାଲ ଗାୟବ, କନେକ୍ଟିଭିଟି କଟିଗଲା।
ସିଏ ମେସେଜ ପକେଇ ଦେଇଛି, କିନ୍ତୁ ଯେତେବେଳେ କନେକ୍ଟିଭିଟି ହବ ସେତେବେଳେ ଆସିକି ମୋତେ କଲ୍ କରିଦେବୁ।
ଆସନ୍ତୁ। ହଁ, ଠିକ୍ ଅଛି, ସକାଳେ ହୋସ୍ ଆସିଲେ କରିବି। ଆଉ ଆଉ ଆସିନାହାନ୍ତି, ଆସିବେ।
ସେ ଆସିନି ଆଜି, ସେ କହିଲା କାଲି ଆସିବ।
ସକାଳେ ମେସେଜ ଆସିଥିଲା, ମୁଁ ଦେଖିଲି ଗୋଟେ ମେସେଜ ଆସିଛି, ଦେଖ। ଦେଖିଲା, କହିଲା ସେ ସନ୍ଧ୍ୟାରେ କଲ୍ କରାହବ, ଆଉ ଏବେ ନାହିଁ।
ଏବେ ନୁହଁ, ଡ୍ରାଫ୍ଟରେ ପଳେଇଲା।
ସନ୍ଧ୍ୟାରେ ନୁହେଁ, କାଲି କଲ୍ କରିବ କହିଲା।
एक्चुअली बॉडी ऐसा चाहिए वे, मतलब
କୋଉଠୁ ତ ସବୁ ଇଏ ପେଟ।
ଫିଟ୍।
जितना भी खाओ लगता ही नहीं है। अभी अभी भी 26 साइज का पैंट पहनता है।
ସ୍ଲିମ୍ ଫିଟ୍। ନା ବେ।
ଆଉ କେତେ?
30 ହେଇଗଲାଣି।
आजकल प्रोटीन आदान प्रदान
ବହୁତ ମୁସ୍କିଲରେ ହେଲା।
Zero figure.
Main ମାଲଟା ଏଇଠି ଆସିଲା ରେ।
बाप रे, ये तो किले किले
ହେ ଚିକେନ, ଏଇଟା କ'ଣ?
ଆଉ ଟିକେ ଖାଇଦେ, ଖାଇଦେ।
ନେଇକି ଆସିଛି ବେ।
ହଁ।
କିଲେ ରୁଟି।
ରୁଟି ଆଉ ମଟନ।
ଏଇଟା ଅଧା କିଲୋ ମଟନକୁ କିଲେ ଇଏ
तू मटन खाता है?
କିଲେ ରୁଟି।
ମଟନ मैं नहीं खाता, ଚିକେନ।
ମୁଁ ଜାଣିଥିଲି ନା ସବୁ ଭୁକ୍କଡ଼ ଗୁଡ଼ା ଥିବେ।
बिल्कुल नहीं।
ସେଇ ପାଇଁ ନେଇ ଆସିଲୁ ଏକ୍ସଟ୍ରା ଟିକେ।
ନା, ତୁ ବି ଟ୍ରାଏ କର।
ମୁଁ ଏଇଟା ଖାଇବି।
तू मटन नहीं खाता।
ଦେଖିଲୁ, ମୁଁ ସେଟା ବି ଆଣିଥିଲି, ଖାଇଗଲୁ।
ଜାଣିନି, ଠିକ ଜାଣିଛନ୍ତି କି ଖାচ্ছে ଦାଦା?
ଦାଦା, କେମନ আছে?
ଏଇ ଭଲ ମାଛଟା ରେ।
তুমি দেখে নাও কি খাচ্ছে।
ଏ
ଏଇ ବଢିଆ ମାଛଟା ରେ, ପୁରା ପୋଡ଼ା ମାଛଟା।
আমার মুখটা দেখায় কোনো।
ଠିକ ତୁ ମାନେ ଖୋଜିକି ନେଇକି ଆସୁଛୁ। ପେଟ ପିସ୍ ଟିକେ ତଳେ ପକେଇଦେ, ନହେଲେ ପେଟ ଖରାପ ହେଇଯିବ। ଚକୁଳିକୁ ମାଛ ପୁରା ପରଫେକ୍ଟ କମ୍ବିନେସନ। ଯେତେବେଳେ ଯିଏ ଟିକେ ବେଶୀ ପୁସ୍ କରିବ କି ନେ ଟିକେ ପି ପି ପି, ସ୍ପ୍ରାଇଟ୍ ଟିକେ ତା ସାଙ୍ଗେ ମିଶା ହେଇଥିବ,
ମୁଁ କହିଲି ଏତେ ପ୍ୟାର ସେ। ହଁ, କଣ ହେଲା, ମୁଁ ଗର୍ଲଫ୍ରେଣ୍ଡ ଫୋନ କଲେ ଯାଇକି ବାହାରେ ଗପୁଛି, ଶଳା ମିଶେଇ ଦେଇଛନ୍ତି ସ୍ପ୍ରାଇଟ୍ରେ।
ତା ଭିତରେ ମିଶେଇ ଦେଇଛନ୍ତି।
ଆଉ ଚୁପଚାପ ମୁଁ ପିଉନି, ଜବରଦସ୍ତ
ଆଉ ତାପରେ ଜବରଦସ୍ତି ନଉନୁ, ତୁ ପିଇନୁ, ଟିକେ ପିଇଦେ, ସ୍ପ୍ରାଇଟ୍ ଟିକେ ପିଇଦେ।
କଣ ଏତେ ପ୍ୟାର କରୁଛନ୍ତି ଶଳା, ପିଇଦେ ପିଇଦେ।
ଆଉ କିଛିଟା ବଦମାସ ଲୋକ ବି ଥାନ୍ତି, ସେ ଯାହା ବନେଇବେ ଚିକେନ ବିକେନ ତା ଦେହରେ ମିଶେଇ ଦେଇଥିବେ।
ଏ ଶଳା।
ଲୋକ ଚିକେନ ବିକେନ ମିଶାନ୍ତି ନା।
ଚିକେନ ମିଶାନ୍ତି।
ତାହେଲେ ୱେଡ଼ିଂ ଖତମ। Time is right now 5 PM। ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ବାକି ଖାଇ ହେଲାନି। ବାହାଘର ମୁଁ ବାହାଘରଟା ମେନ୍ ଯାଏ ଖାଇବା ପାଇଁ କି, ବାକି ଖାଇ ହେଉନି। ଆଉ ଦୁଃଖ ଲାଗୁଛି, ଗୋଟେ ଏତେ ଦିନ ପରେ ଗୋଟେ ବାହାଘର ଆସିକି ଖାଇ ହେଲାନି ଟିକେ।
ହଁ, ଖାଇହେଲାନି, ଇଚ୍ଛା ଥାଇକି ବି ଖାଇହେଲାନି।
ଇଚ୍ଛା ଥାଇକି ନା ଲାଭ କ'ଣ, ବଞ୍ଚିକି ଲାଭ କ'ଣ ଯଦି ଗୋଟେ ଇଚ୍ଛା ଥାଇକି ଗୋଟେ ଖାଇପାରିବନି ଯଦି, ବେକାର। ଏନିୱେ, ତ ଏବେ କ'ଣ ପ୍ଲାନ୍ କ'ଣ?
ଏବେ ରୁମ୍ ଯିବା, ତାପରେ ଟିକେ ଫ୍ରେଶ ଅଫ୍ ହେଇକି ତାପରେ ଆମର ରାତିର ଗୋଟେ ହବ ଆଉ ପ୍ରୋଗ୍ରାମ।
ଓକେ ଓକେ,
ଆଉ
ରାତିରେ ପ୍ରୋଗ୍ରାମ। ଏମାନେ ସବୁ ବଟଲ ଗ୍ୟାଙ୍ଗ ସବୁ ଏଇଠି ବସିଛନ୍ତି।
ଗୋଟେ ବୋତଲ।
ଆଉ ଚାଲ, କ୍ୟାମେରା ବନ୍ଦ କରିବାକୁ ପଡ଼ିବ। ଚାଲ, ଅର୍ଡର ବଜୁ। ମାନେ ଦେଖ, କାର୍ ତଳେ ବି ଛାଡ଼ି ନାହାନ୍ତି, କାର୍ ତଳେ ବି ଗୋଟେ ବଟଲ ପକେଇ ଦେଇଛନ୍ତି। ଏଇଟା ଠିକ ଜଣା ପଡୁଛି ଗୋଟେ ବାରାତି କାର୍ ଭଳିଆ।